ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଥିରେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ରିଲିଜ୍ କରୁଛୁ। ଓଡ଼ିଶା ସରକାରଙ୍କ ତରଫରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଶିକ୍ଷଣ ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେଉଁଟା ଚାଲିଥିଲା ଏବଂ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ଅଧିକାର ଆଇନର ସ୍ଥିତି କ'ଣ ଅଛି, ତା ସହିତ ଡ୍ରପ୍ ଆଉଟ୍ କେତେ କ'ଣ ହେଉଛି କରୋନା ପରେ ପରେ, ତା ଉପରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ସର୍ଭେ କରିଥିଲୁ। ସେ ଫ୍ୟାକ୍ଟ ଫାଇଣ୍ଡିଂ ସର୍ଭେର ଯେଉଁ ରିପୋର୍ଟ ଆଜି ରିଲିଜ୍ ହେବ। ତତ୍ସହିତ ବିଭିନ୍ନ ଶିକ୍ଷାବିତ୍ ମାନେ ଅଛନ୍ତି, ଏନ୍ଜିଓର ଭାଇମାନେ ଅଛନ୍ତି, ଯେଉଁମାନେ ଏକାଠି ବସିକି ଆଜି ଆଲୋଚନା କରିବେ, ବିଚାର ବିମର୍ଶ କରିବେ। ଏ ରିପୋର୍ଟ ତ ଆମର କିଛି କିଛି ସମୟ ପରେ ରିଲିଜ୍ ହେବ। ତ ମୁଖ୍ୟ କଥା ହେଲା, ଏଇଥିରେ ଆମେ ଦେଖିବା ପାଇଁ ପାଇଲୁ ଯେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁଟା ସରକାରଙ୍କର, ଯଦିଓ ପିଲାଙ୍କ ପାଖରେ ସେଇଟା ପହଞ୍ଚି ପାରିଛି, କିନ୍ତୁ ସେଥିରେ କିଛି ଜାଗାରେ ମେଟେରିଆଲ୍ ପହଞ୍ଚି ପାରିନାହିଁ। ପିଲା ସେଥିରେ କନଫ୍ୟୁଜ୍ ହେଉଛନ୍ତି, ଟିଚର୍ ମାନେ କନଫ୍ୟୁଜ୍ ହେଉଛନ୍ତି, କେତେବେଳେ ପାଠ ପଢ଼ା ହେବ, କେଉଁ ପାଠ କେତେବେଳେ ପଢ଼ା ହେବ, ସେ ନେଇକି ଭାରି କନଫ୍ୟୁଜନ୍ ଚାଲିଛି। ଆଉ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ସରକାରଙ୍କର ପରବର୍ତ୍ତୀ ସମୟରେ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିନ୍ତ ଭାବରେ ଯେଉଁ ରିପୋର୍ଟ ଅଛି, ତାକୁ ଆମେ ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି, ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚାଇବୁ, ତାଙ୍କ ସହିତ କଥାବାର୍ତ୍ତା କରିବୁ, ତାଙ୍କ ନିକଟରେ ଦାବି ରଖିବୁ ଯେ ଲର୍ଣ୍ଣିଂ ରିକଭରି ପ୍ଲାନ୍କୁ ଠିକ୍ ଭାବରେ ପାଳନ କରାଯାଉ, ସଚେତନତା ସୃଷ୍ଟି କରାଯାଉ, ପ୍ୟାରେଣ୍ଟସ୍ମାନଙ୍କୁ ଇନଭଲ୍ଭ କରାଯାଉ।
ନାଇଁ, କୋଭିଡ଼ ସମୟରେ ଯେତେବେଳେ ସବୁ ସ୍କୁଲ କଲେଜ ବନ୍ଦ ହୋଇଗଲା ଏବଂ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଲେ, ସେତେବେଳେ ଆମେ 17ଟା ଜିଲ୍ଲାରେ ପ୍ରାୟ 5000 ମୋ ଚାଟଶାଳୀ କେନ୍ଦ୍ର ଖୋଲିକରି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ସେଥିରେ ଉପକୃତ କରିପାରିଥିଲୁ। ନାଇଁ, ଚିନ୍ତାଧାରା ଆସିବା ପୂର୍ବରୁ ଆମେ ଯେତେବେଳେ କୋଭିଡ଼ର ଗାଇଡ଼ଲାଇନ୍ ଥିଲା, ସରକାର କହୁଥିଲେ ଯେ 4-5 ଜଣରୁ ଅଧିକ ପିଲାମାନେ ଏକାଠି ହେଇପାରିବେନି ବା ଲୋକମାନେ ଏକାଠି ହେଇପାରିବେନି, ସେତେବେଳେ ପ୍ରଥମେ ପ୍ରଥମେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲଗେଇକରି ନିଜ ଘରେ ନିଜ ପରିବାରର ପିଲାମାନେ ହୁଅନ୍ତୁ ବା ବାହାର ପଡ଼ିଶାର ପିଲାମାନେ ହୁଅନ୍ତୁ, 4-5 ଜଣଙ୍କୁ ସେମାନେ ନେଇକରି ଆଗେ ନିଜେ ଘଣ୍ଟେ 2 ଘଣ୍ଟା ଲେଖା ଘରେ ପାଠ ପଢ଼ାଇଲେ ଏବଂ ସେଇଥିରୁ ଆମକୁ ଟିକେ ସାହସ ମିଳିଲା ଯେ ପ୍ରକୃତରେ ଆମେ ଯଦି ଅଧିକ ଲୋକଙ୍କୁ ଏଥିରେ ସାମିଲ କରିପାରିବୁ, ଯୁବ ସମାଜକୁ ସାମିଲ କରିପାରିବୁ, ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିପାରିବୁ, ମହିଳାମାନଙ୍କୁ ସାମିଲ କରିପାରିବୁ, ତାହେଲେ କରୋନା କଟକଣାକୁ ଅବମାନନା ନକରି ମଧ୍ୟ ଆମେ ସବୁ ପିଲାଙ୍କ ପାଖରେ ଯେଉଁ କୋଭିଡ଼ରେ ଯେଉଁ ପାର୍ଥକ୍ୟ ରହୁଛି ଶିକ୍ଷାର, ତାକୁ ପୂରଣ କରିପାରିବୁ। ନାଇଁ, ପିଲାମାନଙ୍କର ବହୁତ ଶିକ୍ଷାର ଅଭାବ ଥିଲା। ଆପଣମାନେ ଜାଣିଛନ୍ତି, ସରକାରଙ୍କର ଯାହା ରିପୋର୍ଟ କହୁଛି ଯେ ଏବେ ବି ପିଲାମାନଙ୍କର କରୋନା ପୂର୍ବରୁ ବି ଶିକ୍ଷାର ଅଭାବ ଥିଲା ଏବଂ କରୋନା ପରବର୍ତ୍ତୀ ସେଇଟା ଆହୁରି ଅଧିକା ବଢ଼ିଗଲା। ଏବଂ ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ, ଯେମିତିକି କୋରାପୁଟ ହେଉ, ମାଲକାନଗିରି ହେଉ, ରାୟଗଡ଼ା ହେଉ, କନ୍ଧମାଳ ହେଉ, ସେଠି ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ପାହାଡ଼ ଘେରାରେ ପିଲାମାନେ ରହୁଛନ୍ତି, ଯେଉଁ ପିଲାମାନେ କି ବେଶୀ ଶିକ୍ଷାରୁ ବଞ୍ଚିତ ହୁଅନ୍ତି, କାରଣ ସ୍କୁଲ ବନ୍ଦ ହୋଇଗଲା ପରେ ସେମାନେ ଘର କାମରେ ବ୍ୟସ୍ତ ରହିଯାଆନ୍ତି, ନହେଲେ ଜଙ୍ଗଲକୁ ଚାଲିଯାଆନ୍ତି। ଏବଂ ଯେତେବେଳେ ସେମାନଙ୍କର 2 ବର୍ଷ ସେମାନେ ଶିକ୍ଷାରୁ ବଞ୍ଚିତ ହୋଇଗଲେ, ତେଣୁ ପରବର୍ତ୍ତୀ ସମୟରେ ସେମାନେ ଆଉ ସ୍କୁଲକୁ ଆସିବାକୁ ଇଚ୍ଛା ପ୍ରକାଶ କଲେନି। ଯେଉଁ ସମୟରେ ସେମାନେ ଜଙ୍ଗଲକୁ ଯିବା ପାଇଁ ଖୁସି ଅନୁଭବ କଲେ ଏବଂ ସେଇଟା ତାଙ୍କର କରୋନା ପରେ ସ୍କୁଲ ଖୋଲିଲା ପରେ ମଧ୍ୟ ଚାଲୁ ରହିଲା। ଓଡ଼ିଶାରେ ଆତ୍ମଶକ୍ତି ଟ୍ରଷ୍ଟ ଏବେ 17ଟି ଜିଲ୍ଲାରେ କାମ କରୁଛି। 17ଟି ଜିଲ୍ଲାରୁ ଆମେ ଅଦ୍ୟାବଧି 86 ବ୍ଲକରେ କାମ କରୁଛୁ।